Daily use English words with meaning. First one is sin. Sin means papa. Sin, papa. Next one, sinner. Sinner means papi. Sinner means papi. Next, grumpy means ରାଗି ବା କ୍ରୋଧୀ। ଯେଉଁମାନେ ବେଶୀ ରାଗନ୍ତି, ଆମେ ତାକୁ କହିବା ଗ୍ରୁମ୍ପି। ନେକ୍ସଟ, ସ୍ପ୍ରେନ୍ ମିନ୍ସ ମକଚି ହେଇଯିବା। ସ୍ପ୍ରେନ୍, ମକଚି ହେବା। ବଦର ମିନ୍ସ ଚିଡ଼େଇବା ବା ହଇରାଣ କରିବା। ନେକ୍ସଟ, ଓପନ୍ ହାର୍ଟେଡ଼ ମିନ୍ସ ଖୋଲା ହୃଦୟ ବ୍ୟକ୍ତି, ଆମେ ସେମାନଙ୍କୁ କହିବା open hearted. Next, express means ପ୍ରକାଶ କରିବା। ଏକ୍ସପ୍ରେସ୍, ପ୍ରକାଶ କରିବା। ନେକ୍ସଟ, କଣ୍ଡେମ୍ ମିନ୍ସ ନିନ୍ଦା କରିବା। କଣ୍ଡେମ୍ ମିନ୍ସ ନିନ୍ଦା କରିବା। ନେକ୍ସଟ, ବରୋ। ବରୋ ମିନ୍ସ ଧାର ନେବା। ବରୋ, ଧାର ନେବା। ନେକ୍ସଟ, ଫମ୍ବଲ୍ ମିନ୍ସ ରହି ରହିକିରି କହିବା ବା ଥଙ୍ଗେଇକି କହିବା, ଫମ୍ବଲ୍। ନେକ୍ସଟ, ଲାୟର ମିନ୍ସ ମିଛୁଆ। Liar, LIAR, liar means ମିଛୁଆ। ନେକ୍ସଟ, ୱେଲ୍ଥ। ୱେଲ୍ଥ ମିନ୍ସ ଧନ ସମ୍ପତ୍ତି। ନେକ୍ସଟ, ଆନୟ ମିନ୍ସ ବିରକ୍ତ କରିବା। ଆନୟ, ବିରକ୍ତ କରିବା। ନେକ୍ସଟ, ଭର୍ଜିନ୍ ମିନ୍ସ କୁମାରୀ ବା କୁଆଁରୀ। ଭର୍ଜିନ୍, କୁମାରୀ ବା କୁଆଁରୀ। ପ୍ରଷ୍ଟିଚ୍ୟୁଟ୍ ମିନ୍ସ ବେଶ୍ୟା। ପ୍ରଷ୍ଟିଚ୍ୟୁଟ୍ ମିନ୍ସ ବେଶ୍ୟା। ନେକ୍ସଟ, ଇଣ୍ଟରକୋର୍ସ ମିନ୍ସ ସମ୍ପର୍କ। ଇଣ୍ଟରକୋର୍ସ ମିନ୍ସ ସମ୍ପର୍କ। ଗ୍ରେସଫୁଲ୍, ମନୋହର। ଗ୍ରେସଫୁଲ୍ ମିନ୍ସ ମନୋହର। ନେକ୍ସଟ, ଆମେଜିଂ ମିନ୍ସ ଆଶ୍ଚର୍ଯ୍ୟଜନକ। ଆମେଜିଂ ମିନ୍ସ ଆଶ୍ଚର୍ଯ୍ୟଜନକ। ନେକ୍ସଟ, ଗସିପ୍ ମିନ୍ସ ଗପସପ କରିବା। ଗପସପ କରିବାକୁ ଇଂଲିଶରେ କହିବା ଗସିପ୍। ନେକ୍ସଟ, ରିସିଭ୍ ମିନ୍ସ ପାଇବା ବା ଗ୍ରହଣ କରିବା, receive. Next, deceive. Deceive means ଧୋକା ଦେବା। ଡିସିଭ୍, ଧୋକା ଦେବା। Okay, next word is scenario means ପରିସ୍ଥିତି। ସିନାରିଓ ମିନ୍ସ ପରିସ୍ଥିତି। ମୁଁ ଯେଉଁ ଯେଉଁ ୱାର୍ଡ଼ ସବୁ କହୁଛି, ଆପଣମାନେ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ, ପ୍ୟାସନ୍ ମିନ୍ସ ଆବେଗ। ପ୍ୟାସନ୍ ମିନ୍ସ ଆବେଗ। ନେକ୍ସଟ ୱାର୍ଡ଼ ହେଲା ଆନାଲିସିସ୍ ମିନ୍ସ ବିଶ୍ଳେଷଣ କରିବା। ଆନାଲିସିସ୍ ମିନ୍ସ ବିଶ୍ଳେଷଣ। Next, cunning, CUNNING, cunning means ଚତୁର। କନିଂ, ଚତୁର। ନେକ୍ସଟ ୱାର୍ଡ଼ ହେଲା ଜେଲସ୍। ଜେଲସ୍ ମିନ୍ସ ଈର୍ଷା କରିବା। ଜେଲସ୍, ଈର୍ଷା କରିବା। ନେକ୍ସଟ ୱାର୍ଡ଼, ହେଜିଟେଟ୍ ମିନ୍ସ କୁଣ୍ଠାବୋଧ କରିବା। ହେଜିଟେଟ୍, କୁଣ୍ଠାବୋଧ କରିବା। ନେକ୍ସଟ, ଡିନାଏ ମିନ୍ସ ମନା କରିବା। ଡିନାଏ ମିନ୍ସ ମନା କରିବା। ଆପଣ ମନା କରିବାର ଆଉ ଗୋଟେ ବି ଇଂଲିଶ ୱାର୍ଡ଼ କହିପାରିବେ, ସେଇଟା ହେଲା ରିଫ୍ୟୁଜ୍। ନେକ୍ସଟ ହେଲା ସେଣ୍ଟ। ସେଣ୍ଟ ମିନ୍ସ ସାଧୁ। ସେଣ୍ଟ, ସାଧୁ। ଆମ୍ବିସନ୍ ମିନ୍ସ ଲକ୍ଷ୍ୟ। ଆମ୍ବିସନ୍, ଲକ୍ଷ୍ୟ। ନେକ୍ସଟ ୱାର୍ଡ଼ ହେଉଛି ରିଭେଲ୍ ମିନ୍ସ ପ୍ରଘଟ କରିବା। ରିଭେଲ୍ ମିନ୍ସ ପ୍ରଘଟ କରିବା। କରେଜ୍ ମିନ୍ସ ସାହସ। ସାହସକୁ ଇଂଲିଶରେ କୁହାଯାଏ କରେଜ୍। ନେକ୍ସଟ ହେଲା ଅଲ୍ଟରନେଟିଭ୍ ମିନ୍ସ ବିକଳ୍ପ। ଅଲ୍ଟରନେଟିଭ୍ ମିନ୍ସ ବିକଳ୍ପ। ନେକ୍ସଟ ୱାର୍ଡ଼ ହେଲା ଡିସ୍ପ୍ୟୁଟ୍ ମିନ୍ସ ବିବାଦ। ଡିସ୍ପ୍ୟୁଟ୍ ମାନେ ବିବାଦ। Next, crush, CRUSH, crush means ଚୁନା କରିବା ବା ଚୂର୍ଣ୍ଣ କରିବା, କ୍ରସ୍। ନେକ୍ସଟ ୱାର୍ଡ଼ ହେଲା କୋଲିଜନ୍ ମିନ୍ସ ଧକ୍କା ହେବା। କୋଲିଜନ୍ ମିନ୍ସ ଧକ୍କା ହେବା। ସମସ୍ତେ କ୍ଲିୟର? ଏବେ ନେକ୍ସଟ ୱାର୍ଡ଼ ଦେଖିବ, ଲିଟରାଲି ମିନ୍ସ ପ୍ରକୃତରେ। ଲିଟରାଲି ମିନ୍ସ ପ୍ରକୃତରେ। ନେକ୍ସଟ ୱାର୍ଡ଼ ହେଉଛି ଡିସିଭ୍ ମାନେ ପ୍ରତାରଣା। ଡିସିଭ୍ ମିନ୍ସ ପ୍ରତାରଣା କରିବା। ନେକ୍ସଟ ୱାର୍ଡ଼ ହେଲା ବିଟ୍ରେ ମିନ୍ସ ବିଶ୍ୱାସଘାତକତା। ବିଟ୍ରେ ମିନ୍ସ ବିଶ୍ୱାସଘାତକତା। ନେକ୍ସଟ ୱାର୍ଡ଼ ହେଲା ଇଣ୍ଟରଫେୟାର ମିନ୍ସ ଦଖଲ ଦେବା, ଦଖଲ କରିବା, ଇଣ୍ଟରଫେୟାର। ସ୍କାମ୍ ମିନ୍ସ ଘୋଟାଲା। ସ୍କାମ୍, ଘୋଟାଲା। ଡିସଲୟାଲ ମିନ୍ସ ଅବିଶ୍ୱାସୀ। ଡିସଲୟାଲ ମିନ୍ସ ଅବିଶ୍ୱାସୀ। ପିଭିସ୍ ମିନ୍ସ ଚିଡ଼ଚିଡ଼ା। ପିଭିସ୍ ମିନ୍ସ ଚିଡ଼ଚିଡ଼ା। ନେକ୍ସଟ ୱାର୍ଡ଼ ହେଲା ଟେମ୍ପଟିଂ। ଟେମ୍ପଟିଂ ମିନ୍ସ ଲୋଭନୀୟ। କ'ଣ ଜାଣିଲେ? ଟେମ୍ପଟିଂ ମିନ୍ସ ଲୋଭନୀୟ। କମ୍ପ୍ରମାଇଜ୍ ମିନ୍ସ ଆପୋଷ ବୁଝାମଣା। କମ୍ପ୍ରମାଇଜ୍ ମିନ୍ସ ଆପୋଷ ବୁଝାମଣା। ଫାର୍ଟ, FART, ଫାର୍ଟ ମିନ୍ସ ବାଡ଼।
ନେକ୍ସଟ ହେଲା ଟ୍ରେଜର୍ ମିନ୍ସ ସମ୍ପତ୍ତି। ଟ୍ରେଜର୍ ମିନ୍ସ ସମ୍ପତ୍ତି। ନେକ୍ସଟ ୱାର୍ଡ଼ ହେଲା depend on. Depend on means ନିର୍ଭର ହେବା। ଡିପେଣ୍ଡ ଅନ୍, ନିର୍ଭର ହେବା। ଏନିଥିଙ୍ଗ, ଯେକୌଣସି। ଏନିଥିଙ୍ଗ, ଯେକୌଣସି। ଫର୍ଚ୍ୟୁନ୍ ମିନ୍ସ ଭାଗ୍ୟ। ଫର୍ଚ୍ୟୁନ୍ ମିନ୍ସ ଭାଗ୍ୟ। ଫର୍ଚୁନେଟ୍ ମିନ୍ସ ଭାଗ୍ୟଶାଳୀ। ଫର୍ଚୁନେଟ୍ ମିନ୍ସ ଭାଗ୍ୟଶାଳୀ। ନେକ୍ସଟ ୱାର୍ଡ଼ ସୁପରଷ୍ଟିସନ୍ ମିନ୍ସ ଅନ୍ଧବିଶ୍ୱାସ। ସୁପରଷ୍ଟିସନ୍ ମିନ୍ସ ଅନ୍ଧବିଶ୍ୱାସ। କାପାସିଟି ମିନ୍ସ କ୍ଷମତା। କାପାସିଟି ମିନ୍ସ କ୍ଷମତା। ଫରବିଡ୍ ମିନ୍ସ ମନା କରିବା। ଫରବିଡ୍, ଫରବିଡ୍କୁ ଆମେ କ'ଣ କହିବା? ମନା କରିବା। ପର୍ଟିକୁଲାର ମିନ୍ସ ନିର୍ଦ୍ଦିଷ୍ଟ। ପର୍ଟିକୁଲାର ମିନ୍ସ ନିର୍ଦ୍ଦିଷ୍ଟ। ଇନଫିଡେଲ୍ ମିନ୍ସ ଅବିଶ୍ୱାସୀ। ଇନଫିଡେଲ୍ ମିନ୍ସ ଅବିଶ୍ୱାସୀ। Shy, S H Y, shy means ଲାଜୁଆ। ଲାଜକୁଳା ଲୋକକୁ ଆମେ କହିବା shy. Pity, P I T Y, pity means ଦୟା। ପିଟି ମିନ୍ସ ଦୟା। ଡିଫେମ୍ ମିନ୍ସ ବଦନାମ କରିବା। ଡିଫେମ୍ ମିନ୍ସ ବଦନାମ କରିବା। କନଷ୍ଟିପେସନ୍ ମିନ୍ସ କୋଷ୍ଠକାଠିନ୍ୟ ବା ଝାଡ଼ା ଠିକ୍ସେ ନ ହେବାକୁ ଆମେ କହିବା କନଷ୍ଟିପେସନ୍। ସାଇଲେନ୍ସ ମିନ୍ସ ନୀରବ। ସାଇଲେନ୍ସ ମିନ୍ସ ନୀରବ। ସର୍ଚ୍ଚ ମିନ୍ସ ଖୋଜିବା। ସର୍ଚ୍ଚ ମିନ୍ସ ଖୋଜିବା। ଡିଗ୍ନିଟି ମିନ୍ସ ମର୍ଯ୍ୟାଦା। ଡିଗ୍ନିଟି ମିନ୍ସ ମର୍ଯ୍ୟାଦା। Suck, S U C K, suck means ଚୁଚୁମିବା ବା ଚୁଷିବା। Next word is lick, L I C K, lick means ଚାଟିବା। ଆମେ ଯେଉଁ ଚାଟି ଚାଟି ଖାଇ ଖଟା, ସେଇଟା କହିବା ଲିକ୍। ଷ୍ଟ୍ରେଞ୍ଜର ମିନ୍ସ ଅଚିହ୍ନା। ଷ୍ଟ୍ରେଞ୍ଜର, ଅଚିହ୍ନା। ଏସେନ୍ସିଆଲ ମିନ୍ସ ଜରୁରୀ। ଏସେନ୍ସିଆଲ, ଜରୁରୀ। ରିଜଲ୍ୟୁସନ୍, ବିପଦ। ରିଜଲ୍ୟୁସନ୍ ମିନ୍ସ ବିପଦ। ଇମିଡ଼ିଏଟ୍ ମିନ୍ସ ତୁରନ୍ତ ବା ସାଙ୍ଗେ ସାଙ୍ଗେ। ଇମିଡ଼ିଏଟ୍ ମିନ୍ସ ତୁରନ୍ତ ବା ସାଙ୍ଗେ ସାଙ୍ଗେ। କ୍ରେଜି ମିନ୍ସ ପାଗଳ। ପାଗଳକୁ ଆପଣ ଇଂଲିଶରେ ମ୍ୟାଡ଼୍ ବି କହିପାରିବେ। ଓକେ, ନେକ୍ସଟ ୱାର୍ଡ଼ ହେଲା ଅଦରୱାଇଜ୍। ଅଦରୱାଇଜ୍ ମିନ୍ସ ନଚେତ୍ ବା ନହେଲେ, ଅଦରୱାଇଜ୍। ଏଭିଡେନ୍ସ ମିନ୍ସ ସାକ୍ଷୀ ପ୍ରମାଣ, ଏଭିଡେନ୍ସ। ହେଟ୍ ମିନ୍ସ ଘୃଣା। ହେଟ୍ ମିନ୍ସ ଘୃଣା କରିବା। ନେକ୍ସଟ କମନ୍ ମିନ୍ସ ସାଧାରଣ। କମନ୍ ମିନ୍ସ ସାଧାରଣ। ତ ଆଜିର ଟାସ୍କ ହେଉଛି ଆପଣମାନଙ୍କ ପାଇଁ ଫିଙ୍ଗିବା। ଫିଙ୍ଗିବାକୁ ଇଂଲିଶରେ କ'ଣ କୁହାଯାଏ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖିବା କେତେ ଜଣ ଏହାର ଠିକ୍ ଆନ୍ସର୍ ଦେଇପାରୁଛନ୍ତି। ଏବଂ ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ଆଣ୍ଡ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। Thank you, thank you for watching.